ଯଦି ନେତା ଆମର କହୁଛନ୍ତି ଡର ମତ, ଦଳ ଭିତରେ ଏପରି ଘଟୁଛି, ମୁଁ ମଧ୍ୟ ଲେଖିକି ଦେବାଟା ଉଚିତ ହେବ। ଆଉ ମୁଁ ଜାଣିଛି ସେ ନେତା ଗୋଟେ କଥା କହୁଛନ୍ତି, କରୁଛନ୍ତି ଗୋଟେ। ଦଳରେ ଯେହେତୁ ଆଉ ନାହିଁ, ସେକୁ କଟକ ସହରର ରେସ୍ପନ୍ସିବୁଲ୍ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ସେ ସେବା କରିବା ପାଇଁ କଟକ ସହରର ମ୍ୟାଣ୍ଡେଟ୍ ପାଇଛି। ସେ ଯେହେତୁ କଂଗ୍ରେସ ଦଳ ବିରୋଧୀ ଦଳ ଭୂମିକାରେ ଅଛି, ସରକାରକୁ ଆସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପ୍ଲସ୍ ଦଳର ସଭାପତି ଅଛନ୍ତି, ସେ ସଭାପତି ଥିଲେ, ଦଳ ହାରିଲା ପରେ ସେ ସଭାପତି ରେସ୍ପନ୍ସିବୁଲ୍ ନେଇ ଛାଡ଼ି ଦେଇଥିଲେ। ଯାହା ଯାହା ଦଳ ଭିତରେ ସତ୍ୟ ଘଟଣା ଘଟିଛି, ମୁଁ ତାକୁ ପରିପ୍ରକାଶ କରିଥିଲି। କେହି ନା କେହି ଗୋଟେ ଖୋଲିବା କଥା ଏବଂ ଆଲୋଚନା ହେବା ଉଚିତ। ତେଣୁ ମୁଁ ଲେଖିଥିଲି, ହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଆମେ ନିର୍ବାଚନ ପରେ ନିର୍ବାଚନ ପରାଜୟ ହେଉଛେ। ତା ଉପରେ କୌଣସି ବକ୍ତବ୍ୟ ବର୍ତ୍ତମାନ ସମୟରେ ଦେବା ଉଚିତ ମନେ କରିବି ନାହିଁ। ପୁରୁଣା ଦଳ ଯଦି ମୋ କଥାକୁ ଟିକିଏ କୌଣସି ମାତ୍ରାରେ ଗ୍ରହଣ କରି କେବେ ଆଲୋଚନା କରନ୍ତି, ନିଶ୍ଚିତ ରୂପେ ଦଳରେ ଗୋଟେ ରିଫର୍ମ ଷ୍ଟାର୍ଟ ହେବ। କରିଲେ ଭଲ ହେବ, କେଉଁ ପଦକ୍ଷେପ ନେଲେ ଭଲ ହେବ, ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। ଝିଅକୁ କଟକ ସହରର ରେସ୍ପନ୍ସିବୁଲ୍ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ଦେଖନ୍ତୁ, ମୁଁ ଯେତେବେଳେ ପର୍ଯ୍ୟନ୍ତ ଆଲୋଚନା କରିନାହିଁ, ମୁଁ ନିଜେ ଜାଣିନାହିଁ ମୁଁ କ'ଣ କରିବି। ସେ ସେବା କରିବା ପାଇଁ କଟକ ସହରର ମ୍ୟାଣ୍ଡେଟ୍ ପାଇଛି, ସେ ତା କାର୍ଯ୍ୟକ୍ରମ କରିବ। ମୁଁ ଦଳକୁ ସୁଧାରିବା ପାଇଁ ମୋର କାର୍ଯ୍ୟକ୍ରମ କରିଥିଲି। ମୁଁ ପୂର୍ବରୁ କଂଗ୍ରେସ ଏକ୍ସପେଲ୍ କରିନଥିଲା, ସସ୍ପେଣ୍ଡ କରିଥିଲା ପାର୍ଟିରୁ। ପରେ ପୁଣି ସସ୍ପେନ୍ସନ୍ ୱିଡ୍ର କଲେ। ପୁଣି ସମସ୍ତେ ବନ୍ଧୁ ୱେଲୱିସର କଂଗ୍ରେସ ପାର୍ଟିରେ ଅଛନ୍ତି, ଯେଉଁମାନେ ମୋତେ ଚାହୁଁଥିଲେ ମଧ୍ୟ, ଆମେ ମିଶିକି କାମ କରୁଥିଲୁ। ତେଣୁ ଭାରତୀୟ ଜନତା ପାର୍ଟି ତ ଆମେ କଂଗ୍ରେସ ପାଇଁ ଯାହା କରିବା କଥା ମୁଁ କରୁଛି। ତେଣୁ ମୁଁ ବର୍ତ୍ତମାନ ସେ ଦଳରେ ଯେହେତୁ ଆଉ ନାହିଁ।